ଭେଡେନ ବ୍ଲକସ୍ଥିତ ବିଇଓ କାର୍ଯ୍ୟାଳୟ ପରିସରରେ 2 ଦିନ ଧରି ଚାଲିଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ଜିଲ୍ଲାରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରୁଥିବାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜିଲ୍ଲା ବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହାକୁ ଦେଖି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଭେଡେନ ବିଇଓ ମଚ୍ଛିନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଇଓ କାର୍ଯ୍ୟାଳୟ 2 ଦିନ ଧରି ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି। ପ୍ରଥମ ଦିନ ଭେଡେନ ବ୍ଲକର ଦେଶଭଟଲି, ମାନପୁର, ସିଆଲ ଖଣ୍ଡହତା, ସଂକ୍ରିଡ଼ା, ମର୍ହାପାଲି, ମହୁଲପାଲି, ବଡ଼ ପିପିଲିପାଲି ଓ ଦ୍ୱିତୀୟ ଦିନରେ ଅରେଇଗୁଡ଼ି, ବରପଦର, ଭେଡେନ, ସହରାଟିକିରା, ବକଟି, ରେମଣ୍ଡା ଅଞ୍ଚଳରେ ଥିବା ବିଭିନ୍ନ ବିଦ୍ୟାଳୟର କାର୍ଯ୍ୟରତ 347 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି। ଅନୁଷ୍ଠିତ ଯାଞ୍ଚ ପ୍ରକ୍ରିୟାରେ ବିଇଓ ମଚ୍ଛିନ୍ଦ୍ର ମଲ୍ଲିକ, ଏବିଇଓ ହେମାବତୀ ମେହେର, ଅଭିମନ୍ୟୁ ଭୋଇଙ୍କ ଦ୍ୱାରା ହୋଇଥିଲା। ଉପେନ୍ଦ୍ର କୁମ୍ଭାର, ବନମାଳୀ ଖେତି, ଧନସୁନ୍ଦର ବାରିକ, ଉତ୍ତର କୁମାର ବାରିକ, ଦିଲୀପ କୁମାର ସାହୁ, ଶଙ୍କର କୁମାର ମିଶ୍ର, ଦେବାର୍ଚ୍ଚନ ପୂଜାରୀ, କଳ୍ପନା ବଘାର, ନିରଞ୍ଜନ ପ୍ରଧାନ, ନିରୋଜ ନଳିନୀ ପ୍ରଧାନ ସହଯୋଗ କରିଥିଲେ।
ସାର୍, ଏଟା ଆମକୁ ଯେନ୍ଟା ଇନଷ୍ଟ୍ରକ୍ସନ୍ ହେଇଛେ, ମାନେ ସମସ୍ତଙ୍କର ସାର୍ଟିଫିକେଟ୍ ଅରିଜିନାଲ୍ ସହିତ ଫଟୋକପି ସହିତ ମାନେ ମ୍ୟାଚିଂ କରାହଉଛେ। ପ୍ଲସ୍ ଯେନ୍ଟା ଇନ୍ କେସ୍ ଅଫ୍ ଏନିଟା କିଛି ଡାଉଟ୍ ଫାଉଟ୍ ହଉଛେ, ସେଟାକେ ଆମେ ସବୁ ୟୁନିଭର୍ସିଟି ମାନଙ୍କୁ ପଠାହେବା।
ଉପରୁ ଇନଷ୍ଟ୍ରକ୍ସନ୍ ଯାଇଛି କେଁ ଇ କିସ୍ମ କର ବୋଲି?
ହଁ।
କେନ୍ତା କିସ୍ମ କରୁଛନ୍ ଟିକେ କହୁନ୍।
ସାର୍, ଏଥିର୍ଲାଗି ଗୋଟେ ଆମେ ଡେଭଲପ୍ କରିଛୁ, ଫର୍ମାଟ୍ ଡେଭଲପ୍ କରିଛୁ, ଚେକଲିଷ୍ଟ ଡେଭଲପ୍ କରାହେଇଛି। ସେ ଚେକଲିଷ୍ଟ ଅନୁସାରୁ ସାର୍ଟିଫିକେଟ୍ ୱିଥ୍ ତାର ସାର୍ଟିଫିକେଟ୍ ନମ୍ବର ପ୍ଲସ୍ ତାର ଇସ୍ୟୁ ଡେଟ୍ ସବୁ ମ୍ୟାଚିଂ କରାହେଉଛି, ଠିକ୍ ଅଛି କି।
ସବୁ କଲନି?
ଏଇଟା କାଲିଠାରୁ ହେଇଛି।
କାଲିଠାନୁ। ମାନେ କାଲି କେନ୍ କେନ୍ଟା ଥିଲା, ଆଜି କେନ୍ କେନ୍ଟା ଅଛି?
କାଲି ସାର୍ ସାତଟା କ୍ଲଷ୍ଟର ଥିଲା ଆମର, ଆର୍ ଆଜି ସାତଟା କ୍ଲଷ୍ଟର।
କାଣା ହେନ୍ତା କିଛି ଆପଣଙ୍କୁ ଜଣା ପଡ଼ୁଛି କିଛି କି ସବୁ ଠିକ୍ ଅଛି, ଠିକ୍ ଠାକ୍ ଚାଲିଛି?
ବର୍ତ୍ତମାନ ସୁଦ୍ଧା ତ ଆମେ ଯେନ୍ଟା ଦୁଇଟା କ୍ଲଷ୍ଟର ଆମେ କାଲି କରିଛୁ, ସେ ଭିତରେ କିଛି ଏନ୍ତା ନା।
କିଛି ନାହିଁ। ବାକି ଆଗକେ କାଣା ଆପଣ ବିଚାର କରୁଛନ୍ ହେନ୍ତା କିଛି?
ସାର୍, ପ୍ରୋସେସ୍ରେ ଅଛି, ମାନେ ସରିଲା ପରେ ଜଣା ପଡ଼ିବ କେତେ।
ଆଜ୍ଞା।
ମୁଇଁ ହଉଛେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ୍ ଅଫିସର।
ଆଜ୍ଞା, ଆଜି ଯେନ୍ ଆମର୍ ଅତାବିରା କନଷ୍ଟିଚୁଏନ୍ସିର କାଲି ଅତାବିରା ସରିଲା ପରେ ଆଜି କାଲି ଭେଡ଼େନର ଭେରିଫିକେସନ୍ ଚାଲିଛେ। ଇ ନକଲି ଶିକ୍ଷକ ଉପରେ ଗୋଟେ ତାର୍ ମାନେ ଚର୍ଚ୍ଚାର ବିଷୟ ଚାଲିଛି ଇହାଦେ। ଇ ଉପରେ ଆପଣ 2 ଦିନ ହେଲାନ ଭେରିଫିକେସନ୍ କରୁଛନ୍, ତ କେନ୍ ସିଷ୍ଟମ୍ରେ ଭେରିଫିକେସନ୍ କରୁଛନ୍, କେନ୍ତା କିସ୍ମେ କରୁଛନ୍ ଆର୍ ଆଗ୍କେ ଏଇଟା କେନ୍ଥେ ଜାନିପାର୍ମା, ଟିକେ କହିବେ?
ସାର୍, ଆମର ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ତାମାନେ ଯେହେତୁ ଚାଲିଛି ଏଇଟା ନକଲି ଶିକ୍ଷକର ଗୋଟେ ଆବହାୱାଟେ ଚାଲିଲା, ସାର୍ଙ୍କ ନିର୍ଦ୍ଦେଶରେ ଆମେ ଏଇଟା ଟିମ୍ଟେ ଗଠନ କରିଛୁ। ଆମର ବ୍ଲକର ଷ୍ଟାଫ୍ମାନଙ୍କ ନେଇକରି ଗୋଟେ ତାମାନେ ଭେରିଫିକେସନ୍ ଟିମ୍ ଗଠନ କରାଯାଇଛି। ଆଉ ସେ ଯେନ୍ ସାର୍ଟିଫିକେଟ୍ ସେମାନେ ଦେଇଥିଲେ, ଟ୍ରେନିଂ ସାର୍ଟିଫିକେଟ୍, କ୍ୱାଲିଫିକେସନ୍ର ତାଙ୍କର ଯାହା ଦେଇଥିଲେ, ସେ ସବୁ ତାଙ୍କର ଫଟୋକପି ଆଉ ଅସଲି ସାର୍ଟିଫିକେଟ୍କେ ଆମେ ମିଲଉଛୁ। ସିରିଏଲ୍ ନମ୍ବର, ପବ୍ଲିକେସନ୍ ରେଜଲ୍ଟର ସବୁ ଦେଖିକିରି ସେଟା ଆମେ ତାପରେ ଡିଓଙ୍କର ଅଫିସ୍କେ ପଠାମୁ। ଆଉ ସେ ସାର୍ଟିଫିକେଟ୍ ତାପରେ ଯଦି ଯେନ୍ଟା ସନ୍ଦେହଜନକ ହେବା ବେଲେ ଫାଷ୍ଟ ତ ସମସ୍ତଙ୍କଟା ବୋର୍ଡ଼ ୟୁନିଭର୍ସିଟିକେ ପଠା ହେବା। ତାପରେ ସେନୁ ଯାହାଟା ଯଦି ଫେକ୍ ବାହାରିଲା, ସେଟା କର୍ମଚାରୀ ଫେର୍ ତାପରେ ଆକ୍ସନ୍ ନେବେ। ଆଉ ଆମେ ତ ଯାଞ୍ଚ କରିକିରି ଦେଇଦେବୁ ବୋଇଲେ ତାପରେ ନେକ୍ସଟ ଉପର ଲେଭେଲରେ ଯାହା କରିବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।